ଖରିଆରରୋଡରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ଭୀମଭୋଇ ସାମର୍ଥ୍ୟ ଶିବିର, ପ୍ରସ୍ତୁତି ବୈଠକ ଶେଷ। ଖରିଆରରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଠାରେ ପ୍ରଥମ ଥର ପାଇଁ ଆସନ୍ତା 29 ତାରିଖ ଦିନ ଭୀମଭୋଇ ସାମର୍ଥ୍ୟ ଶିବିର ବା ଦିବ୍ୟାଙ୍ଗ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ସଫଳ ଓ ବ୍ୟବସ୍ଥିତ କରିବା ପାଇଁ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓଙ୍କ ସହଭାଗିତାରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ପରିଷଦର ଅତିରିକ୍ତ ନିର୍ବାହୀ ଅଧିକାରୀ ଏଡିଡିଏଲ୍ ଇଓ ଏବଂ ଖରିଆରରୋଡ ଏନ୍ଏସିର ନିର୍ବାହୀ ଅଧିକାରୀ ଏକ୍ଜିକ୍ୟୁଟିଭ ଅଫିସର ଯୋଗଦେଇ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହି ବୈଠକରେ ଖରିଆରରୋଡ ଏନ୍ଏସିର ଉପ ଅଧ୍ୟକ୍ଷ ଶ୍ରୀ ନିଶାନ୍ତ ଡାଗା, ଜୋଙ୍କ ପୋଲିସ ଥାନାର ଆଇଆଇସି ଏବଂ ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଆଗାମୀ ଶିବିରର ସଫଳ ଆୟୋଜନ ଓ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। 31ଟି କାଉଣ୍ଟରରେ ହେବ ଯାଞ୍ଚ। ମିଟିଂରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଶିବିର ଦିନ ଦିବ୍ୟାଙ୍ଗମାନଙ୍କ ସୁବିଧା ପାଇଁ ମୋଟ 31ଟି ସ୍ୱତନ୍ତ୍ର କାଉଣ୍ଟର କରାଯିବ। ଏହି କାଉଣ୍ଟରଗୁଡ଼ିକରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ରହିବେ। ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅନଲାଇନ୍ ମାଧ୍ୟମରେ UDID, Unique Disability ID certificate ପାଇଁ ଆବେଦନ କରିଥିବେ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅକ୍ଷମତା ଚିହ୍ନଟ କରାଯିବ। ଏହା ସହ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ଓ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଯିବ। 29 ତାରିଖ ପୂର୍ବରୁ ଆବେଦନ ପାଇଁ ଅନୁରୋଧ। ଏନ୍ଏସି ପ୍ରଶାସନ ପକ୍ଷରୁ ସହରର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ଆସନ୍ତା 29 ତାରିଖ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ୟୁଡିଆଇଡି ସାର୍ଟିଫିକେଟ୍ ପାଇଁ ଆବେଦନ କରନ୍ତୁ ଏବଂ ଏହି ଶିବିରରେ ଯୋଗ ଦେଇ ସରକାରୀ ସେବାର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ। ଶିବିରକୁ ଶୃଙ୍ଖଳିତ କରିବା ପାଇଁ ସହରବାସୀ ଏବଂ ସମସ୍ତ ସଦସ୍ୟଙ୍କ ସହଯୋଗ କାମନା କରାଯାଇଛି। ନୂଆପଡ଼ା ଖରିଆରରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ଏନ୍ଏସି ଖରିଆରରୋଡ ଅଫିସରେ ଏକ ପ୍ରସ୍ତୁତି ବୈଠକ ହୋଇଛି। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଆଗାମୀ 29 ତାରିଖ, ମାନେ ଏଇ ଜୁଲାଇ ମାସର 29 ତାରିଖରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେବ। ଏହା ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ଏଥିରେ ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶରେ ଏଇଟା ହେଉଛି। ତେଣୁ ଯେଉଁ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ଡକ୍ଟରମାନେ ଆସିବେ, ବିଭିନ୍ନ ବିଭାଗର ଡକ୍ଟରମାନେ ଆସିବେ, ଚିହ୍ନଟ କରାଯିବ। ସେଇଥିପାଇଁ ପ୍ରସ୍ତୁତି ବୈଠକ ଏଇଟା ଆଜି ଥିଲା। ଆମ ଟେଣ୍ଟରୁ ଧରିକରି ବିଭିନ୍ନ ଷ୍ଟାଫ୍ ନିୟୋଜିତ କେମିତି ହେବେ, ଏହା ସୁପରିଚାଳନା ପାଇଁ ଆମର ଟ୍ରାଫିକ୍ ବ୍ୟବସ୍ଥା କେମିତି କରାଯିବ, ଲ ଆଣ୍ଡ ଅର୍ଡ଼ର କେମିତି କରାଯିବ, ସର୍ବୋପରି ଆମର ଦିବ୍ୟାଙ୍ଗ ଭାଇମାନେ ତାଙ୍କ ସାର୍ଟିଫିକେଟ୍ ପାଇବାରେ କେମିତି ସୁବିଧା ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ତ ସମସ୍ତଙ୍କୁ ଅନୁରୋଧ, ଏଇ ଯୋଜନାର ସୁବିଧା ନିଅନ୍ତୁ। ଆଉ ଯେହେତୁ 29 ତାରିଖ ଏହି କାର୍ଯ୍ୟକ୍ରମ ରହିଛି, ତା ପୂର୍ବ ଦିନ ସୁଦ୍ଧା ସେମାନେ ଅନଲାଇନରେ ଆପ୍ଲାଏ କରିଦେଲେ ସୁବିଧା ହେବ। 29 ତାରିଖ ଆମ ଡାକ୍ତରମାନେ ସୁବିଧାରେ ତାଙ୍କୁ ପରୀକ୍ଷା କରିପାରିବେ।
ସାର୍, ଆପଣ ଟିକେ ପରିଚୟ ଦେବେ।
ମୁଁ ହେଲି ଏଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ, ନୂଆପଡ଼ା।
ହଉ, ଧନ୍ୟବାଦ ସାର୍।
ଖରିଆରରୋଡ ନଗରର ସମସ୍ତ ଅଧିବାସୀଙ୍କୁ ନମସ୍କାର। ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଆସନ୍ତା 29 ତାରିଖ ଦିନ, ଏଇ ମାସର 29 ତାରିଖ ଦିନ ଭୀମଭୋଇ ସାମର୍ଥ୍ୟ ଶିବିର ବା ଯେଉଁ ଦିବ୍ୟାଙ୍ଗ ଚୟନ ପ୍ରକ୍ରିୟା ଆମର ପ୍ରଥମ ଥର ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଖରିଆରରୋଡ ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଆମର ପ୍ରିୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଡିଏମ୍ଓଙ୍କର ସହଭାଗିତାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ଆମର ଏଥିରେ ଆଜିର ଯେଉଁ ବୈଠକ କରାଯାଇଥିଲା, ସେଥିରେ ଆମର ନୂଆପଡ଼ାର additional executive officer sir attend କରିଥିଲେ। ମିଟିଂରେ ମୁଖ୍ୟତଃ ଡିସାଇଡ଼୍ କରାଗଲା, ଆମର ଟୋଟାଲ୍ 31ଟି କାଉଣ୍ଟର କରାଯିବ। ତ ସେଥିରେ ଆପଣଙ୍କର ବିଭିନ୍ନ ଡକ୍ଟରମାନେ ବିଭିନ୍ନ ଯେଉଁମାନଙ୍କର ଆପ୍ଲାଏ କରିବେ, ଅନଲାଇନ୍ ମାଧ୍ୟମରେ UDID certificate ପାଇଁ ଆପ୍ଲାଏ କରିବେ, ସେମାନଙ୍କର ସବୁ ରୋଗ ଚିହ୍ନଟ କରାଯିବ ଏବଂ ସରକାରଙ୍କର ଯାହା ଯାହା ସୁବିଧା, ଯାହା ଯାହା ପ୍ରକ୍ରିୟା, ଯାହା ଯାହା ଆପଣଙ୍କର ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ସେସବୁ ବିଷୟରେ ଲୋକଙ୍କୁ ଅବଗତ ମଧ୍ୟ କରାଯିବ। ତେଣୁ ସମସ୍ତ ଯେଉଁମାନେ UDID certificate ପାଇଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ସେମାନଙ୍କୁ ଅନୁରୋଧ ରହୁଛି, ସେମାନେ ଅନଲାଇନ୍ ମାଧ୍ୟମରେ 29 ତାରିଖ ପୂର୍ବରୁ ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ରୂପେ ଲାଭ ଉଠାନ୍ତୁ ବୋଲିକରି ମୋର ସମସ୍ତ ସହରର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ।
ହଉ, ଧନ୍ୟବାଦ ସାର୍।